ଘଡ଼ ଶବ୍ଦ କରି ଚାଲିଥିବା ଏହି ମେସିନ୍ ଆଉ ଏହି ଶିଳ୍ପର ମାଲିକ ଦିନେ ଥିଲେ ଶ୍ରମିକ। କିଛି ବର୍ଷ ପୂର୍ବରୁ ଅନ୍ୟ ରାଜ୍ୟରେ ପରିବାର ପ୍ରତିପୋଷଣ ପାଇଁ ଶ୍ରମିକ ଭାବେ ମୁଣ୍ଡ ଝାଳ ତୁଣ୍ଡରେ ମାରୁଥିଲେ। ଏବେ କିନ୍ତୁ ଏହି ଶିଳ୍ପ ପ୍ରତିଷ୍ଠାନର ମାଲିକ। ବିଶ୍ୱାସ ହେଉନଥିଲେ ବି ଏହା ସତ। ଏ ହେଉଛନ୍ତି ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଲାଞ୍ଜିଆ ପଞ୍ଚାୟତ ବାଳକୃଷ୍ଣପୁର ଗ୍ରାମର ଶିଶିର ଗୌଡ଼। 1989 ମସିହାରେ ସୁରତ ଚାଲି ଯାଇଥିଲେ ସୂତା କଳରେ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ, ଆଉ ସେଠାରୁ ପୁଣି ମୁମ୍ବାଇ। ଶ୍ରମିକ ଭାବେ ବହୁ କଷ୍ଟ କରି ସେ ଦୁଇ ପଇସା ରୋଜଗାର ବି କଲେ। ହେଲେ କରୋନା ମହାମାରୀ ସବୁକିଛି ବଦଳାଇ ଦେଲା। ମହାମାରୀ କରୋନା ତାଙ୍କ ପାଇଁ ଏକ ସୁଯୋଗ ଆଣିଦେଇଥିଲା ବୋଲି କୁହନ୍ତି ଶିଶିର। କମ୍ପାନୀ ସବୁ ବନ୍ଦ ହୋଇଯିବା ପରେ ବହୁ ଓଡ଼ିଆ ଶ୍ରମିକ ଖାଇବାକୁ ନ ପାଇ ନିଜ ରାଜ୍ୟକୁ ଚାଲିଗଲେ। ତେବେ ସେହି ସମୟରେ ଶିଶିର ନିଜ ମାଟିରେ ଏକ ସୂତା ଫ୍ୟାକ୍ଟ୍ରି କରିବାକୁ ଆଶା ବଳାଇଲେ। ଆଉ ଏହି ସଂଘର୍ଷ କିଛି କମ୍ ନଥିଲା। ନିଜ ଗାଁ ବାଳକୃଷ୍ଣପୁରଠାରେ ବହୁ କଷ୍ଟରେ ବ୍ୟାଙ୍କ ଋଣ କରି ଏବେ ଶିଶିର ଖୋଲି ପାରିଛନ୍ତି ଏହି ଫ୍ୟାକ୍ଟ୍ରି।
89ରେ ମୁଁ ପଳେଇଲି ମହାରାଷ୍ଟ୍ର, ଯେଉଁ ବମ୍ବେରେ ଥିଲି। 89ରୁ 2020 ପର୍ଯ୍ୟନ୍ତ ମୁଁ ବାହାରିଥିଲି। 2020 ମାର୍ଚ୍ଚ ମାସରେ, 2020 ମାର୍ଚ୍ଚ ମାସରେ ଯେଉଁ କରୋନା ଆସିଲା, ସେ ଗୋଟେ ଆମକୁ ରାସ୍ତା ଦେଖାଇଦେଲା ଯେ ତୁମମାନେ ଏତେ ସବୁ ଯିବା ଦରକାର ନାହିଁ। ପ୍ରତ୍ୟେକ ଜାଗାରେ ତୁମର ଗାଁରେ, ତୁମେ ତୁମ ଜନ୍ମଭୂମିରେ ତୁମେ କିଛି ନା କିଛି ଗୋଟେ କରିପାରିବ, କିନ୍ତୁ ଚେଷ୍ଟା ଦରକାର।
ସୁରତ, ମୁମ୍ବାଇ, ଚେନ୍ନାଇରୁ ଏବେ ସୂତା ଆଣି ଏଠାରେ ବିଭିନ୍ନ ପ୍ରକାର କପଡ଼ା ନିର୍ମାଣ କରି ମୁମ୍ବାଇ, କାନପୁର ଆଦି ସ୍ଥାନକୁ ପଠାନ୍ତି। ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ କରି ନିଜର ଏହି କମ୍ପାନୀ ଯୋଗୁଁ ସେ ବେଶ୍ ଖୁସି ଅଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଟଙ୍କାଟିଏ ବି ତାଙ୍କୁ ସହଯୋଗ ମିଳୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ମୋର ଏଇଟା ଆସୁଛି ସୁରତରୁ ଆସୁଛି, ବାପିରୁ ଆସୁଛି ବା ଭିଉଣ୍ଡିରୁ ଆସୁଛି, ଚେନ୍ନାଇରୁ ଆସୁଛି। ଡିମାଣ୍ଡ ଠିକ୍ ଅଛି। ଆପଣ ବୁଲି ଦେଖିପାରନ୍ତି। ବହୁତ ଏତିକି ତା'ର ମୋର ଫାଷ୍ଟରେ ମୁଁ ଡର ଲାଗିଥିଲା ଯେ ମୋତେ ଏତେ ଦୂର କେହି ଦେବେନି ଅର୍ଡ଼ର, କିନ୍ତୁ ଆଜି ଯେତେବେଳେ ମୋର କପଡ଼ା ଗଲା ମାର୍କେଟକୁ, ସମସ୍ତେ ଦେଖିଲେ କପଡ଼ା, କହିଲେ ଆରେ ବଢ଼ିଆ ବସିଛି କପଡ଼ା, ସବୁକିଛି ଅଛି, ଆମେ ଦେବେ। କାଲି ଗୋଟେ ମୋର ଫର୍ନିସିଂ କପଡ଼ାଟା କାନପୁର ଗଲା। ଫର୍ନିସିଂରେ ମଧ୍ୟ ବନଉଛି, ଡ୍ରେସ୍ ମେଟେରିଆଲ୍, ସୁଟିଂ ସାର୍ଟିଂ, ଆମର ଅସ୍ତ୍ର କପଡ଼ା ବି ବନୁଛି, ସବୁ ପ୍ରକାର ବିଭିନ୍ନ ପ୍ରକାର ଆପଣ ଯେଉଁ ଅର୍ଡ଼ର ଦେବେ ଆମେ ସେଇଟା ବନେଇ ପାରୁ।
କୋଭିଡ଼ରେ ମୋର ଦୂର ଜାଗାକୁ ଟ୍ରାନ୍ସଫର୍ ହେଇଥିଲା, ଘର ଲୋକ ଡରିଲେ, ସେଇଥିପାଇଁ ଜବ୍ ଛାଡ଼ିକି ଆସିଲି। ୟା ଭିତରେ ମୋର ଯେଉଁ ପାର୍ଟନର ଶିଶିର କୁମାର ଗୌଡ଼, ଆକ୍ଚୁଆଲି ରିଲେସନ୍ରେ ମୋର ମାମୁଁ ଶ୍ୱଶୁର, ତାଙ୍କ ସହିତ ବହୁତ ସମୟ ଫୋନ୍ରେ କଥା ହଉ, କ'ଣ କରୁଛନ୍ତି କ'ଣ, ସେ କହିଲେ ଡିଜାଇନର ଅଛି, ଏସବୁ କାମ କରୁଛି, ତ ନିଜେ କାହିଁକି କରିବାନି ଆମେ? ତ ବାପା ନିଜେ କରିବାକୁ ହେଲେ ତ ବହୁତ ପଇସା ଦରକାର, ଏଇଟା ତ ଛୋଟ ଇଣ୍ଡଷ୍ଟ୍ରି ନୁହଁ, କେମିତି କରିବା? ନା ପଇସା କଥା କିଛି ଚିନ୍ତା କରନ୍ତୁନି, ଆମେ ବ୍ୟାଙ୍କରୁ ଫାଇନାନ୍ସ ନେଇକି କରିବା, ଆଉ ସେଥିପାଇଁ କାଗଜପତ୍ର ସବୁ କରିବା।
ଶିଶିରଙ୍କ ଏହି କମ୍ପାନୀରେ ଏବେ 16ରୁ ଅଧିକ ଶ୍ରମିକ କାମ କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ସବୁ ଶ୍ରମିକ ପୂର୍ବରୁ ସୁରଟ ଓ ମୁମ୍ବାଇରେ କାମ କରୁଥିଲେ। ନିଜ ଅଞ୍ଚଳରେ ଏଭଳି କମ୍ପାନୀରେ କାର୍ଯ୍ୟ କରି ସେମାନେ ବେଶ୍ ଖୁସି ଅଛନ୍ତି। ଆଶା ବି କରୁଛନ୍ତି ଏଭଳି କମ୍ପାନୀ ଆଉ କେତୋଟି ହେଲେ ରାଜ୍ୟ ବାହାରେ ଥିବା ଆମ ଭାଇମାନେ ଆମ ଜିଲ୍ଲା ଓ ରାଜ୍ୟକୁ ଆସିପାରିବେ।
ଆଗରୁ ତ ମୁଁ ବମ୍ବେ ମାନେ ମହାରାଷ୍ଟ୍ର କୋଲ୍ହାପୁରରେ କାମ କରୁଥିଲି, ଆଉ ଏଇଠି ମୋ ଆମ ବଡ଼ ଜୋଇଁ ମାଧ୍ୟମରେ ମୁଁ ଏଇଟା ହେଇକିରି କାମ କରୁଛି। ମୁଁ ବି ଜାଣିନଥିଲି ଯେ ଏଇଠି କମ୍ପାନୀ ପଡ଼ୁଛି ବୋଲି। ଆମ ବଡ଼ ଜୋଇଁ ମୋତେ ମାନେ ଦେଖେଇଲେ ଯେ ଏଇଠି ତାଙ୍କ ସାଙ୍ଗ ହିଁ ତାଙ୍କର ଖୋଲିଛନ୍ତି, ଆଉ ଏଇଠି ଆସିକି କାମ କରେ।
ଏ ଖୁସିରେ ତ କହି ହେଉନି, କାହିଁକି ଆମର ବର୍ତ୍ତମାନ ଗାଁର କଥା ପଡ଼ୁନି, ଆମ ରାଜ୍ୟରେ ମଧ୍ୟ ଏଇଟା ପ୍ରଥମ ଥର। ସେଥି ଆମର ଗାଁ ବର୍ତ୍ତମାନ ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଦେଇଛି। ସେଇଟା ଆମର ଶିଶିର ଭାଇ, ଆମର ଗାଁ ଲୋକ ସମର୍ଥନ, ତାଙ୍କ ସାଙ୍ଗସାଥି ସମର୍ଥନ, ଆମେ ସମସ୍ତ ସମର୍ଥନ କରୁଥିବା ଯୋଗୁଁ ଆଜି ବହୁତ ଭଲ ଗୋଟେ କମ୍ପାନୀ ତିଆରି ହେଇପାରିଛି। ଆଉ ଏମିତି ନିଜସ୍ୱ ଉଦ୍ୟମ ଯେହେତୁ ହେଇଛି, ତ ଏମିତି ଚାହିଁଲେ ଆମର ବହୁତ ଓଡ଼ିଶାରେ ମଧ୍ୟ ହେଇପାରିବ। ଆମର ଯଦି ରାଜ୍ୟ ସରକାର ଚାହିଁବେ, ସହଜ ହାତ ବଢ଼େଇବେ, ତ ଏମିତି ବହୁତ କମ୍ପାନୀ ଗଢ଼ି ଉଠିବ। ଆମର ଯେଉଁ ଏ ଗାଁରୁ ଯାଇ ଯେଉଁ ବାହାରେ କାମ କରୁଛନ୍ତି, ଆଉ ଗୋଟେ ଖୁସିର କଥା ହେଉଛି ଯେତିକି ଏଠି କାମ କରୁଛନ୍ତି ସବୁ ବାହାର ରାଜ୍ୟରେ କାମ କରୁଥିବା ଲୋକ ହିଁ ଆସି ଗାଁରେ କାମ କରୁଛନ୍ତି। ସେଇଟା ହେଉଛି ମୁଖ୍ୟ ଜିନିଷ ଯେ ଆମର ଗଞ୍ଜାମର ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ତ ସେଇଟା ଆମର ବର୍ତ୍ତମାନ ଯେଉଁ ବାହାରେ କାମ କରି ଶିଖିକି ଆସି ଯେଉଁ ଏଇଠି ଗାଁରେ କରିପାରୁଛନ୍ତି, ଏଥିପାଇଁ ଆମର ଆଉ ବହୁତ ଗର୍ବ ଗୌରବ ଆମର।
ସୁଦୂର ସୁରତ ଆଉ ମୁମ୍ବାଇରେ ଯିଏ ନିଜେ ଶ୍ରମିକ ଭାବେ ଏକ ସୂତାକଳରେ କାର୍ଯ୍ୟ କରୁଥିଲେ, ସିଏ ଏବେ ନିଜ ଜନ୍ମମାଟିରେ ଏକ ସୂତାକଳ ସ୍ଥାପନ କରିପାରିଛନ୍ତି, ଯାହାକି ନିହାତି ଭାବେ ଅନ୍ୟ ପାଇଁ ଏକ ବଡ଼ ଉଦାହରଣ ସାଜିଛନ୍ତି ଗଞ୍ଜାମ ଜିଲ୍ଲାର ଶିଶିର ଗୌଡ଼। ବାଳକୃଷ୍ଣପୁର ଗ୍ରାମରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।